बोलिए ହନୁମାନ ଜୀ ମହାରାଜ କି ଜୟ। ଦିବ୍ୟାତ୍ମନ ହନୁମାନ ଜୀ ଯାଉଛନ୍ତି, ଗୋସ୍ୱାମୀ କଲମ କଲେ, କହିଲେ ବିପ୍ର ରୂପ ଧରି କପି ତହ ଗୟଉ, ନାଇ ମାଥ ପୁଛତ ସହୟଉ। ବ୍ରାହ୍ମଣର ରୂପ ଧରିକିରି ଗଲେ ଆଉ ଯାଇକିରି ମଥା ନଇଁକିରି ନମସ୍କାର କଲେ। ନାଇ ମାଥ ପୁଛତ ସଭୟଉ, ଏକଥା ପଚାରିଲେ ରାମ ଲକ୍ଷ୍ମଣଙ୍କୁ। କ'ଣ ପଚାରିଲେ? କହିଲେ କୋ ତୁମ ଶ୍ଯାମଲ ଗୌର ଶରୀରା, କ୍ଷତ୍ରି ରୂପ ଫି ରହୁ ବନ ବୀରା, କଠିନ ଭୂମି କୋମଲ ପଦଗାମୀ, କବନ ହେତୁ ବିଚ ରେଉ ବନ ସ୍ୱାମୀ, ମୃଦୁଲ ମନୋହର ସୁନ୍ଦର ଗାତା, ସହତ ଦୁସହ ବନ ଆତପ ବାତା। ପ୍ରଥମ ପ୍ରଶ୍ନ ପଚାରିଲେ, କହିଲେ ଶ୍ୟାମଳ ଏବଂ ଗୌରବର୍ଣ୍ଣର ଆପଣ ଦୁଇ ଜଣ କିଏ? କାରଣ ସାଧାରଣତଃ ଗୌରବର୍ଣ୍ଣର ଲୋକ ସିନା ଆମେ ଦେଖୁ, ଶ୍ୟାମଳ ବର୍ଣ୍ଣର ଲୋକ କେଉଁଠି ଦେଖାଯାଆନ୍ତିନି। ତେଣୁ ଏ ଶ୍ୟାମଳ ବର୍ଣ୍ଣର ଜଣେ ହେଇଛନ୍ତି, ସନ୍ଦେହ ମୋ ମନ ଭିତରେ ହେଉଛି। କୋ ତୁମ ଶ୍ଯାମଲ ଗୌର ଶରୀରା। ଦ୍ୱିତୀୟ ପ୍ରଶ୍ନ ପଚାରିଲେ, କ୍ଷତ୍ରି ରୂପ ଫିରହୁ ବନ ବୀରା। ପୁଣି ଶ୍ୟାମଳ ଗୌରବର୍ଣ୍ଣର କ୍ଷତ୍ରିୟ ରୂପରେ ଆପଣମାନେ ବୁଲୁଛନ୍ତି, ବୁଲୁଛନ୍ତି ତ ବୁଲୁଛନ୍ତି, ଆପଣଙ୍କ ପାଦକୁ ଦେଖିକିରି ଜଣାପଡ଼ୁଛି ବଡ଼ ସୁକୋମଳ ପାଦ ଆପଣଙ୍କର। କଠିନ ଭୂମି କୋମଲ ପଦଗାମୀ, ଏ କୋମଳ ପାଦରେ ଏ ପ୍ରସ୍ତରୀଳ ପଥରେ, କଣ୍ଟକିତ ପଥରେ ଆପଣ କାହିଁକି ବୁଲୁଛନ୍ତି? କ'ଣ ପାଇଁ ବୁଲୁଛନ୍ତି? କବନ ହେତୁ ବିଚରେ ବନ ସ୍ୱାମୀ। ଦେଖନ୍ତୁ, ଦେଖିକିରି ତାଙ୍କ ପାଟିରୁ ବାହାରି ପଡ଼ୁଛି ଅନାୟାସରେ, ହେ ସ୍ୱାମୀ, ଆପଣ କାହିଁକି ଏତେ କଷ୍ଟ କରିକିରି ବୁଲୁଛନ୍ତି? ତାପରେ ପ୍ରଶ୍ନ ପଚାରୁଛନ୍ତି ଯେ ମୃଦୁଲ ମନୋହର ସୁନ୍ଦର ଗାତା, ଆପଣଙ୍କ ଶରୀର ମୃଦୁଳ ଏବଂ ମନୋହର। ଭଗବାନ ରାମଙ୍କ ଶରୀର ଅତି ଆକର୍ଷଣୀୟ ଥିଲା, ଆପଣମାନେ ସବୁ ଜାଣିଛନ୍ତି। ଦଣ୍ଡକାରଣ୍ୟର ମୁନି ଋଷିମାନେ ମଧ୍ୟ ଆକର୍ଷିତ ହୋଇଯାଇଥିଲେ ରାମଙ୍କ ଶରୀରକୁ ଦେଖିକିରି। ଥରେ କୃଷ୍ଣ ଭକ୍ତ ଆଉ ରାମ ଭକ୍ତଙ୍କ ଭିତରେ ଯୁକ୍ତିତର୍କ ହେଲା। କୃଷ୍ଣ ଭକ୍ତମାନେ କହିଲେ ଆମ କୃଷ୍ଣ ଦେଖିବାକୁ ଭାରି ସୁନ୍ଦର, ନଟବର ନାଗର ସେ। ରାମ ଭକ୍ତ କହିଲେ ହଁ ସୁନ୍ଦର, ପ୍ରମାଣ କ'ଣ? କହିଲେ ସେ କୁବ୍ଜା ତାଙ୍କ ଦ୍ୱାରା ଆକୃଷ୍ଟ ହୋଇଥିଲା, ମଥୁରାର ନାରୀମାନେ ଆକୃଷ୍ଟ ହୋଇଥିଲେ ତାଙ୍କୁ ଦେଖିକିରି। ଆଉ ଗୋପପୁର କଥା କାହିଁକି କହିବା, ଗୋପ ବୃନ୍ଦାବନରେ ଯାହା ସବୁ କରିଥିଲେ। ରାମ ଭକ୍ତ କହିଲେ ହଁ ଭାଇ ଠିକ୍ କଥା ତମେ କହୁଛ ଯେ, କିନ୍ତୁ ଆମ ରାମ ଠାକୁର ଏଇଟା ସୁନ୍ଦର ଯେ ବାବାଜୀ ମାନେ ତାଙ୍କ ସ୍ତ୍ରୀ ହେବାକୁ ଚାହୁଁଥିଲେ। ବିହରୁ ବିହରୁ ଦଣ୍ଡକାରଣ୍ୟେ ବୃନ୍ଦ ବୃନ୍ଦ ମୁନି ଦେଖି ସୁପୁଣ୍ୟେ। ଏତେ ସୁନ୍ଦର ଭଗବାନଙ୍କର ରୂପ ଥିଲା। ଆଉ ସେଇ କଥା ହନୁମାନଜୀ ମହାରାଜ କହୁଛନ୍ତି, ମୃଦୁଲ ମନୋହର ସୁନ୍ଦର ଗାତା, ତିନୋଟି ବିଶେଷଣ ଦେଇଛନ୍ତି। କହିଲେ ମୃଦୁଳ, ସୁକୋମଳ, ମନୋହର, ଅତି ସୁନ୍ଦର। ମୃଦୁଳ ମନୋହର ସୁନ୍ଦର ଗାତା, ଗାତ୍ର ଅର୍ଥ ଦେହ। ମୃଦୁଳ ମନୋହର ମନମୋହକ ଏବଂ ସୁନ୍ଦର, ସୁକୋମଳ ମନମୋହକ ଏବଂ ସୁନ୍ଦର, ଏ ତିନୋଟି ଦେଇଛନ୍ତି, ଏ ବିଶେଷଣ ଦେଇଛନ୍ତି। ଆଉ ଏଡ଼େ ମନମୋହକ ସୌନ୍ଦର୍ଯ୍ୟ ଥିବା ଏଡ଼େ କଅଁଳିଆ ଶରୀରଟାକୁ କାହିଁକି ଖରା ବର୍ଷା ଶୀତ କାକରରେ ଆପଣ ଏଇଭଳିଆ ଉତ୍ତପ୍ତ କରୁଛନ୍ତି? ତାପରେ ପ୍ରଶ୍ନ ପଚାରିଲେ, ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି। ଭଗବାନଙ୍କୁ ଦେଖି ଆଖି ତ ତାଙ୍କ ରୂପରେ ଲାଖି ରହିଛି, ଖାଲି ପାଟିରୁ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରୁଛି, ପାଟି ବନ୍ଦ କରୁନାହାନ୍ତି। ତାପରେ ପ୍ରଶ୍ନ ପଚାରିଲେ, କହିଲେ କି ତୁମ ତିନି ଦେବ ମହ କୋ। କହିଲେ ଆପଣ ଆଉ କୌଣସି ଯେଉଁ ତିନି ଦେବତା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଭିତରୁ କିଏ ଦୁଇ ଜଣ କି? କାରଣ ସେ ତିନି ଦେବତାଙ୍କ ଭିତରେ ଜଣେ ହେଉଛନ୍ତି ଶ୍ୟାମଳ ବର୍ଣ୍ଣର ଭଗବାନ ବିଷ୍ଣୁ। ଆପଣ ସେ ତିନି ଜଣଙ୍କ ଭିତରୁ କିଏ ଦୁଇ ଜଣ କି? ତିନିର ତତ୍ତ୍ୱ ମନ ଭିତରେ ଆଗ ଆସିଲା। ଆଚ୍ଛା ଦେଖନ୍ତୁ, ବେଦାନ୍ତ ଦର୍ଶନ କହୁଛି ଯେ ଏ ସଂସାରରେ ତିନି ଜଣ ହେଉଛନ୍ତି ଆଉ ଅଜନ୍ମା, ତିନି ଜଣଙ୍କର କ୍ଷୟ ନାହିଁ। ସେ କିଏ? ଆତ୍ମା, ପରମାତ୍ମା ଆଉ ମାୟା। ପରମାତ୍ମା କେବେଠୁ ଅଛନ୍ତି, କେଉଁ ପର୍ଯ୍ୟନ୍ତ ରହିବେ କେହି କହିପାରିବେନି। ଆତ୍ମା ଯେବେଠୁ ପରମାତ୍ମା ଅଛନ୍ତି ସେବେଠୁ ଆତ୍ମା ଅଛି, ଯେବେ ପର୍ଯ୍ୟନ୍ତ ପରମାତ୍ମା ରହିବେ ସେ ପର୍ଯ୍ୟନ୍ତ ଆତ୍ମା ରହିବ। ଆଉ ଯେତେବେଳେ ଆତ୍ମା ପରମାତ୍ମା ଯେମିତି ଅକ୍ଷୟ, ଅବିନାଶୀ, ଅନନ୍ତ, ସେଇଭଳିଆ ମାୟା ମଧ୍ୟ ଭଗବାନ ଥିଲାବେଳୁ, ଆତ୍ମା ପରମାତ୍ମା ଥିଲାବେଳୁ ମାୟା ରହିଛି। ଏ ତିନି ତତ୍ତ୍ୱ ବେଦାନ୍ତ କହୁଛନ୍ତି ଏ ଅବିନାଶୀ। ପ୍ରଥମେ ବେଦାନ୍ତର ତତ୍ତ୍ୱକୁ ଆସିଲେ, ବହୁତ ପାଠଶାଠ ପଢ଼ିଛନ୍ତି ତ ହନୁମାନଜୀ, ବେଦାନ୍ତର ତତ୍ତ୍ୱରେ କହିଲେ କି ତୁମ ତିନି ଦେବ ମହ କୋ।
ତିନିରୁ ପୁଣି ଦୁଇ ତତ୍ତ୍ୱକୁ ଆସିଲେ, ଦ୍ୱୈତବାଦକୁ ଆସିଲେ। ଏ ତିନି କଥା ଉପରେ ଦ୍ୱୈତବାଦ ଗୋଟେ ଅଛି। ଦ୍ୱୈତ ମାନେ ଦୁଇ, ଆତ୍ମା ଆଉ ପରମାତ୍ମା, ଆଉ କିଛି ନାହିଁ। ଭକ୍ତ ଆଉ ଭଗବାନ, ଆଉ କିଛି ନାହିଁ। ପ୍ରକୃତି ଆଉ ପୁରୁଷ, ଆଉ କିଛି ନାହିଁ। ଏ ଦ୍ୱୈତବାଦ, ସବୁଠି ଦୁଇ। ରାଧା କୃଷ୍ଣ, ସୀତାରାମ, ସବୁ ଦୁଇ। ଦ୍ୱୈତବାଦ ଉପରକୁ ଆସିଲେ। ଦ୍ୱୈତବାଦ ଉପରକୁ ଆସିକିରି କ'ଣ କହିଲେ ହନୁମାନଜୀ? କହିଲେ ନର ନାରାୟଣ କି ତୁମ ଦୋ। କହିଲେ ଆପଣ ଦୁଇ ଜଣ କ'ଣ ନରନାରାୟଣ ଋଷି କି? ଏ ଦ୍ୱୈତ ତତ୍ତ୍ୱ। କାରଣ ନରନାରାୟଣ ଋଷି ସତ୍ୟଯୁଗରେ ତପସ୍ୟା କରୁଥିଲେ। ଆଜି ଆମେ ଯେଉଁ ବଦ୍ରିନାଥ ଯାହା କହୁଛେ, ସେଠି ନରନାରାୟଣ ପର୍ବତ ଅଛି, ଆପଣମାନେ ଗଲେ ଦେଖିବେ। ସେଠି ତପସ୍ୟା କରୁଥିଲେ। କହିଲେ ଆପଣମାନେ ନରନାରାୟଣ କି ଭୁଲ କ୍ରମେ ଆସିଛନ୍ତି ଭାଇ? ତାପରେ ଦୁଇ ତତ୍ତ୍ୱରୁ, ଏ ଦୁଇ ତତ୍ତ୍ୱ ଥିଲା ଦ୍ୱୈତ ଭାବ। ତାପରେ ଅଦ୍ୱୈତକୁ ଆସିଲେ ଯେ ଦୁଇ କେମିତି ନୁହନ୍ତି। କହିଲେ ଜଗତାରନ କାରଣ ଭବ ଭଞ୍ଜନ ଧରନୀ ଭାର, କି ତୁମ ଅଖିଳ ଭୁବନପତି ଲୀନ ମନୁଜ ଅବତାର। ଅଦ୍ୱୈତବାଦକୁ ତା ଭିତରେ ଆସିଗଲେ। ଏକ, ସବୁଠି ଏକ, ଏକ ବ୍ରହ୍ମ ଦ୍ୱିଜା ନାସ୍ତି। କହିଲେ ଆପଣ କ'ଣ ହେଉଛନ୍ତି ସେଇ ଭଗବାନ, ଭୁବାର ହରଣ କରିବାକୁ ଆସିଛନ୍ତି? ପ୍ରଶ୍ନ ପଚାରିଲେ। ହନୁମାନଜୀଙ୍କ ପ୍ରଶ୍ନ ସଂଖ୍ୟା ଥିଲା 6। ପ୍ରଥମ ପ୍ରଶ୍ନ ଥିଲା କୋ ତୁମ ଶ୍ଯାମଲ ଗୌର ଶରୀରା, କ୍ଷତ୍ରି ରୂପ ଫିରହୁ ବନବୀରା। ଦ୍ୱିତୀୟ ପ୍ରଶ୍ନ ତାଙ୍କର ଥିଲା କବନ ହେତୁ ବିଚରହୁ ବନ ସ୍ୱାମୀ, ଆପଣ କେଉଁ କାରଣ ଯୋଗୁଁ ବୁଲୁଛନ୍ତି? ତୃତୀୟ ପ୍ରଶ୍ନ ତାଙ୍କର ଥିଲା ଆପଣ କାହିଁକି ଜଙ୍ଗଲ ଭିତରେ ସହତ ଦୁଃସହ ବନ ଆତପ ବାତା, ଏ ଜଙ୍ଗଲ ଭିତରେ ଏ ଖରା ପବନ ସହିକିରି କାହିଁକି ବୁଲୁଛନ୍ତି? ଚତୁର୍ଥ ପ୍ରଶ୍ନ ଥିଲା କି ତୁମ ତିନି ଦେବ ମହ କୋ, ଆପଣ ତିନି ଦେବତା ଭିତରୁ କେଉଁ ଦେବତା କି? ଆଉ ପଞ୍ଚମ ପ୍ରଶ୍ନ ଥିଲା ନର ନାରାୟଣ କି ତୁମ ଦୋ, ଆପଣ କ'ଣ ନର ନାରାୟଣ କି? ଷଷ୍ଠ ପ୍ରଶ୍ନ ହନୁମାନଜୀଙ୍କର ଥିଲା ଜଗ କାରଣ ତାରନ ଭବ, ଏ ଜଗତର କାରଣ, ଏ ଜଗତକୁ ରକ୍ଷା କଲା ବାଲା, ତାରିଲା ବାଲା, ଭଞ୍ଜନ ଧରଣୀ ଭାର, ଧରଣୀର ଭାରକୁ ଉଶ୍ୱାସ କରିବା ପାଇଁ, କି ତୁମ ଅଖିଳ ଜଗତପତି, ଏ ବିଶ୍ୱ ବ୍ରହ୍ମାଣ୍ଡର ଅଧିନାୟକ ଆପଣ କି? ଲୀନ ମନୁଜ ଅବତାର, ମଣିଷ ଅବତାର ନେଇକରି ଆପଣ ଆସିଛନ୍ତି। ଇଏ ଥିଲା 6 ନମ୍ବର ପ୍ରଶ୍ନ। ଦେଖନ୍ତୁ ଭାଗବତ, ଶ୍ରୀମଦ୍ ଭାଗବତରେ ସନକାଦି 88,000 ଋଷି ସୂତଙ୍କୁ 6ଟି ପ୍ରଶ୍ନ ପଚାରିଛନ୍ତି। ଷଡ଼ ପ୍ରଶ୍ନ କୁହାଯାଏ। ସେଇ ଷଡ଼ ପ୍ରଶ୍ନ ଅନୁସାରେ ଭାଗବତର 12 ସ୍କନ୍ଦ ସୃଷ୍ଟି। ଶ୍ରୀରାମଚରିତ ମାନସରେ ରାମତତ୍ତ୍ୱ ଜାଣିବା ପାଇଁ ହନୁମାନଜୀ 6ଟି ପ୍ରଶ୍ନ ରାମଙ୍କୁ ପଚାରିଛନ୍ତି। ଇଏ ଷଡ଼ ପ୍ରଶ୍ନର ଉତ୍ତର ଭଗବାନ ରାମ ସଂକ୍ଷେପରେ ସରଳ ଭାବରେ ସିଧାସଳଖ ଦେଉଛନ୍ତି। ଭଗବାନ ରାମ ଟିକେ ହସିଲେ ଆଉ କହିଲେ କ'ଣ? କହିଲେ ଶୁଣ, ଏତେ ପ୍ରଶ୍ନ ଯେତେବେଳେ ପଚାରିଲେନି ତା ଉତ୍ତର 1 2 3 4, ତମେ 6ଟି ପ୍ରଶ୍ନ ପଚାରିଛ, ମୁଁ ସେ ଅନୁସାରେ ଉତ୍ତର ଦେଉଛି। କହିଲେ କୋଶଲେଶ ଦଶରଥ କେ ଯାଏ, ହମ ପିତୁ ବଚନ ମାନିବ ନ ଆଏ। କହିଲେ କୋଶଳେଶ, କୌଶଳ ନରେନ୍ଦ୍ର, କୌଶଳର ରାଜା ଚକ୍ରବର୍ତ୍ତୀ ଦଶରଥଙ୍କର ଆମେ ହେଉଛୁ ସନ୍ତାନ। ଆଉ ବାପାଙ୍କ ସତ୍ୟ ରକ୍ଷା କରିବା ପାଇଁ ପିତାଙ୍କ ଆଦେଶ ମାନିକିରି ଆମେ ଜଙ୍ଗଲକୁ ଆସିଛୁ। ନିଜର ପରିଚୟ ଭଗବାନ ଦେଉଛନ୍ତି। ଆଉ ପୁଣି ସିଧାସଳଖ ନିଜ ନାଁ ବି କହୁଛନ୍ତି, ନାମ ରାମ ଲକ୍ଷ୍ମଣ ଦৌ ଭାଇ, ସଙ୍ଗ ନାରୀ ସୁକୁମାରୀ ସୁହାଇ। ଆମ ନାଁ ବି ଶୁଣ, ମୋ ନାଁ ହେଉଛି ରାମ, ଇଏ ମୋ ସାନ ଭାଇ ଲକ୍ଷ୍ମଣ। ଆମ ସହିତ ଗୋଟିଏ ସୁକୁମାରୀ ନାରୀ ମୋ ପତ୍ନୀ ଥିଲା, ସୁକୁମାରୀ ପତ୍ନୀ ଥିଲା। ୟହା ନିଶିଚର ହରି ବୈଦେହୀ, ବିପ୍ର ଖୋଜହି ହମ ବିପ୍ର ଫିରହି ହମ ଖୋଜତ ତେହି। ଏଇଠି ନିଶାଚର ଗୋଟିଏ ରାକ୍ଷସ ବୈଦେହୀଙ୍କି ଅପହରଣ କରିନେଲା। ବିପ୍ର ଫିରହି ହମ ଖୋଜତ ତେହି, ଆମେ ତାକୁ ଖୋଜୁଛୁ। ତମେ ଯେଉଁ 6 ପ୍ରଶ୍ନ ପଚାରିଲ ତାର ଉତ୍ତର ଶୁଣ। ସିଧାସଳଖ ଭଗବାନ ଏତିକି କହିଲେ। ରାମଚରିତ ମାନସରେ ଗୋସ୍ୱାମୀ ଗୋଟେ ଜିନିଷ ଉହ୍ୟ ରଖିଛନ୍ତି। ଭଗବାନ 6ଟା କଥା, ଭଗବାନ 6ଟା ପ୍ରଶ୍ନ ଉତ୍ତର ଦେଇଦେଲେ। ସେ ଉତ୍ତରରେ କ'ଣ, ସେ ଉତ୍ତର ଭିତରେ ଥିଲା ଯେ ହନୁମାନଙ୍କର ପରିବର୍ତ୍ତନ ହେଇଗଲା। ପ୍ରଭୁ ପହିଚାନି ପରେ ଗହି ଚରଣା, ସୋ ସୁଖ ଉମା ଯାଇ ନହିଁ ବରନା। ଭଗବାନ ସଦାଶିବ କହୁଛନ୍ତି ପାର୍ବତୀ, ପ୍ରଭୁ ପହିଚାନି ପରେ ଗହି ଚରଣା। ହନୁମାନ ଯେ ଭଗବାନଙ୍କୁ ଚିହ୍ନିଲେ, ତାଙ୍କ ପାଦ ତଳେ ପଡ଼ିଲେ। ଏ ପ୍ରଶ୍ନର ଉତ୍ତର ଅନ୍ୟତ୍ର ଅଛି ରାମଚରିତ ମାନସରେ।
ଚିହ୍ନିଲେ କେମିତି? କିଛି ତ ଲେଖା ହେଇନାହାନ୍ତି, ଚିହ୍ନା କିଛି ଦେଇନାହାନ୍ତି, ମୁଁ ଭଗବାନ ବୋଲି ତ କହିନାହାନ୍ତି, ଚିହ୍ନିଲେ କେମିତି? ବାଲ୍ମୀକି ମହର୍ଷି ଏହାର ଉତ୍ତର ଦେଇଛନ୍ତି। କହିଲେ, ସୋଇ ଜାନଇ ଯେହୁ ଦେହୁ ଜନାଇ, ଜାନତ ତୁମଇ ତୁମଇ ହୋଇ ଯାଇ। ଭଗବାନଙ୍କୁ ଚିହ୍ନିବ କିଏ? ଭଗବାନ ଯାହାକୁ ଚିହ୍ନା ଦେବେ। ଆମର ପୁରୁଷାର୍ଥ ବଳରେ, ଆମର ଜ୍ଞାନ ବଳରେ, ଆମର ତପସ୍ୟା ବଳରେ ଆମେ ଭଗବାନଙ୍କୁ ଜାଣିପାରିବାନି। ଆଉ ଭଗବାନଙ୍କୁ ଜାଣିବା କେବଳ ତାଙ୍କ କୃପା ବଳରେ। ରାମଚରିତ ମାନସରେ ବାଲ୍ମୀକି ମହର୍ଷି କହୁଛନ୍ତି, କହିଲେ ପ୍ରଭୁ ଆପଣଙ୍କୁ ଜାଣିବ କିଏ? ସୋଇ ଜାନହି ଯେହୁ ଦେଇ ଜନାଇ, ଆପଣ ଯାହାକୁ ଜଣେଇଦେବେ ମୁଁ ଭଗବାନ, ମୋତେ ଅନୁଭବ କର, ଦେଖ, ଜାଣେ, ସିଏ ଜାଣିବ। ଆପଣ ଜଣେଇ ନଦେଲା ପର୍ଯ୍ୟନ୍ତ ଆଉ କେହି ଆପଣଙ୍କୁ ଜାଣିପାରିବେନି। ବୋଧେ ଭଗବାନ ଏଇଭଳିଆ କିଛି କରିଛନ୍ତି। ତେଣୁ ହନୁମାନଜୀ ଜାଣିଲେ। ଜାଣିଲା ପରେ ପ୍ରଭୁ ପହିଚାନି ପରେଉ ଗହି ଚରଣା, ତାଙ୍କ ପାଦ ଧଳିକିରି ପଡ଼ିଲେ। ଆଖିରୁ ଆନନ୍ଦାଶ୍ରୁ ବହିଯାଉଛି, ଆଉ ରୋମ ମୂଳ ଟାଙ୍କୁରି ଉଠୁଛି, କଣ୍ଠ ବାଷ୍ପ ଗଦଗଦ ହେଇଯାଉଛି। ଭଗବାନ ସଦାଶିବ କହିଲେ, ପାର୍ବତୀ, ସୋ ସୁଖ ଉମା ଯାଇ ନାହିଁ ବର୍ଣ୍ଣନା, ସେ ସୁଖକୁ ବର୍ଣ୍ଣନା କରିହେବନି। ଏକଥା କାହିଁକି କହୁଛନ୍ତି? ଟୀକାକାର ମାନେ କହନ୍ତି କିରେ ଭଗବାନ ସ୍ୱୟଂ ତ ଶଙ୍କର ସ୍ୱୟଂ କହିଲେ, ଶଙ୍କର ସ୍ୱୟଂ ହେଉଛନ୍ତି ହନୁମାନ, ଯାହାକୁ ଅନ୍ୟମାନେ କହୁଛନ୍ତି ଏକାଦଶ ରୁଦ୍ର ହେଇକିରି ଆସିଥିଲେ। ଲୋକ କହନ୍ତି ଏକାଦଶ ରୁଦ୍ର କାହିଁକି ଆସିଲେ? ରାବଣ ତ ତାଙ୍କ ଶିଷ୍ୟ ଥିଲା, ରାବଣ ମରିବାର କାରଣ କାହିଁକି ହେଲେ? କୁହାଯାଏ ପୁରାଣରେ ଏମିତି ଅଛି ଯେ ରାବଣର 10ଟା ମୁଣ୍ଡ, ସେ ଏକାଦଶ ରୁଦ୍ରଙ୍କ ଭିତରୁ 10 ଜଣ ରୁଦ୍ରଙ୍କର ପୂଜା କରେ ଗୋଟିଏ ଗୋଟିଏ ମୁଣ୍ଡ କାଟିକିରି, ଆଉ ଜଣେ ରୁଦ୍ର ଅପୂଜ୍ୟ ରହିଯାଆନ୍ତି। ସେଇ ଆସିଥିଲେ ରାବଣ ନିଧନ ପାଇଁ, ରଘୁନାଥଙ୍କୁ ସାହାଯ୍ୟ କରିଥିଲେ। ସେ ଯାହା ହଉ, ଭଗବାନ ସଦାଶିବ କହିଲେ, ପାର୍ବତୀ, ସେ ସୁଖକୁ ବର୍ଣ୍ଣନା କରିହେବନି, ସେ ସୁଖ ମୁଁ ଅନୁଭବ କରିଛି, ତୋତେ ସେ ସୁଖ କେମିତି ବର୍ଣ୍ଣନା କରିବି? ଆଜି ତ ସମୟ ହେଲାଣି, ୟା ପରେ ଆମେ ପୁଣି ହନୁମାନଜୀଙ୍କର ଗୁଣ କୀର୍ତ୍ତନ କରିବା। इन्हीं शब्दों के साथ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।